ସବାଖିଆ ପଥର ଠାକୁରଙ୍କୁ ମୁଁ ପୂଜା କରେନି। ମୋ ବାପାଙ୍କ ମୁଖରେ ଭକ୍ତି, ମୋ ବାପାଙ୍କ ପାଦ ମୋ ପାଇଁ ସିଂହଦ୍ୱାର, ବାପାଙ୍କ ପାଦ ତଳେ ମୋର ମୁକ୍ତି। ମୋ ବାପାର ଯିଏ ବୈରୀ ହୁଏ, କାଟି ଦିଏ ତା
ଏ କେପଟା ମୋ ନିଜ ପୁଅ ନୁହଁରେ, ନା ମାକୁ କୋଉଠି ବାପ କରି ଆଣିଛି। ଏ ବାପର ନିଜର ହେଲାନି, ସେ ରାଜେଶ ମହାପାତ୍ର ଝିଅ ପାୟଲଟାର ନିଜର ହେଇଗଲା। ଏ ଶକ୍ତି, ଏଇଟାକୁ ବାଡ଼େଇ ବାଡ଼େଇ ମାରିଦେ, ମାରିଦେ ଏଇଟାକୁ ରେ।
ବାପା, ମାରି ଦିଅନ୍ତୁ ମତେ, ମରିଯିବି ପଛେ ଏତେ ବଡ କଦର୍ଯ୍ୟ କାମ ମୁଁ କରିପାରିବିନି, କରିପାରିବିନି ମୁଁ।
ବାପାଙ୍କ ବିରୁଦ୍ଧରେ ଗଲେ ତୋ ବେକଟାକୁ ମୁଁ କାଟିବି। କିଛି ବୁଝିବୁନି। ସକାଳୁ ବେଳ ବୁଡ଼ିବା ଯାଏ ମୁଁ ଘୁଷୁରି ଜଗେ। ଗୋଟାଏ ଘୁଷୁରିରୁ ଦି ଦିଟା ଘୁଷୁରି। ଆରେ କୋଟିପତି ମାନେ, ଆଉ ଯାହା ସବୁ ହଉଛି ବାପାଙ୍କ ପାଇଁ ହଉଛି। କୁହନ୍ତୁ ବାପା, ଆପଣ କଣ ଦରକାର?
କଣ ଦରକାର? ସେ ରାଜେଶ ମହାପାତ୍ର ଝିଅ ପାୟଲର ଲଙ୍ଗଳା ଲଙ୍ଗଳା।
ହେଲେ ବାପା, କେମିତି ବାପା?